ଲ୍ୟାମ୍ପ ସଭାପତି ପଦ ପାଇଁ ଗୋପୀ ପାଙ୍ଗି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାସ୍ଥିତ ବୃହଦାକାର ସମବାୟ ସମିତି ଲିମିଟେଡ୍ର ସଭାପତି ପଦ ପାଇଁ ହୋଇଥିଲା ନାମାଙ୍କନ ପତ୍ର ଦାଖଲ। 8 ନମ୍ବର ନିର୍ବାଚନ ମଣ୍ଡଳୀର ସଦସ୍ୟ ଗୋପୀ ପାଙ୍ଗି ନାମାଙ୍କନ ପତ୍ର ଭରିଥିଲେ। ନାମାଙ୍କନ ପତ୍ର ଦାଖଲର ସମୟସୀମା ଦିନ 12ଟା ସୁଦ୍ଧା ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଯାହାଫଳରେ ଅପରାହ୍ନ 4ଟା ପରେ ନିର୍ବାଚନ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ନିଖିଲ ବାନାର୍ଜୀ ଉକ୍ତ ଲ୍ୟାମ୍ପ ସଭାପତି ପଦ ପାଇଁ ଗୋପୀ ପାଙ୍ଗିଙ୍କ ନାମକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ଏ ବିଷୟରେ ଘୋଷଣା ହେଲା ପରେ ସମସ୍ତ ସଦସ୍ୟମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଛି। କୁଡୁମୁଲୁଗୁମା ଲ୍ୟାମ୍ପ ପରିଚାଳକ ରମେଶ ଚନ୍ଦ୍ର ରାଉତ, ଖଇରପୁଟର ବ୍ଲକ ଅଧ୍ୟକ୍ଷ ବିଘ୍ନ କିଶାନୀ, ଉପାଧ୍ୟକ୍ଷ ସାବିତ୍ରୀ ମୁଦୁଲି, ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, ଖଇରପୁଟ ଜିଲ୍ଲା ପରିଷଦ ସଭ୍ୟ ବଲି ମାଝୀ, କୁଡୁମୁଲୁଗୁମା ସରପଞ୍ଚ ମଙ୍ଗଳା ମାଢ଼ି, ସମାଜସେବୀ ଘାସିରାମ ଗୁଟ୍ଟା, ହେମନ୍ତ ଦାସ ଏବଂ ଭଗବାନ ସାହୁ, ତ୍ରିନାଥ ସଗରିଆ ପ୍ରମୁଖ ନବନିର୍ବାଚିତ ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗିଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.